ଏଇଟା ଯେଉଁ ଇଣ୍ଟରଭ୍ୟୁ ଟାଇମ୍ସର ଆମର ଯେଉଁ କରାହେଇଛି ଯେ ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା 2024, 2024, ମୁଁ ତ ନିଶ୍ଚୟ ସାଧୁବାଦ ଜଣେଇବି ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା 2024 କରିଥିବାରୁ। ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା 24ରେ ଆମେ ବହୁତ ଜିନିଷ ଦେଖିବା। ସବୁ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ ହେଇଛି, ରୂପାନ୍ତରୀକରଣ ହେଉଛି। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଆମେ ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନବୀନ କାର୍ଡ଼ ଦେଖିଲେ, ଖେଳ ମଧ୍ୟ ଦେଖୁଛେ। ଖେଳରେ ମଧ୍ୟ ଯଦି ଦେଖିବା, ଆଜି ଓଡ଼ିଶା କ୍ରୀଡ଼ା ବିଜ୍ଞାନ ହବ୍ର ଗୋଟେ ନୂଆ ଇଏ କରିପାରିଛି, ଯାହାକି ସମଗ୍ର ଦେଶରେ ସବୁଠୁ ବଡ଼। ରାସ୍ତାଘାଟ ଦେଖିଛେ ଆମେ। ଆଉ ଯଦି ଦେଖିବା ଯେ ନୂଆ କରିକି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଟ୍ରୋର ମଧ୍ୟ ଶୁଭାରମ୍ଭ କରୁଛନ୍ତି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉ, ତାରା ତାରିଣୀର ରୂପାନ୍ତରୀକରଣ ହେଉ, ଆମେ ସମ୍ବଲପୁରରେ ସମଲେଇଙ୍କର ରୂପାନ୍ତରୀକରଣଠୁ ଆରମ୍ଭ କରି ଚଣ୍ଡୀଙ୍କଠୁ ବିରଜା ଯାଏଁ ସବୁ କ୍ଷେତ୍ରରେ ଓଡ଼ିଶାର ନୂଆ ଓଡ଼ିଶା ଗଢ଼ା ଚାଲିଛି, ନବୀନ ଓଡ଼ିଶା। ଆମେ ସେ ନବୀନ ଓଡ଼ିଶାର ରୂପାନ୍ତରୀକରଣରେ ମୁଁ ଭାବୁଛି ଗୁଣ୍ଡୁଚି ମୂଷା ଭଳି ଛୋଟ ଛୋଟ ଅବଦାନ କରିବା ଏବଂ ରୂପାନ୍ତରୀକରଣ ଓଡ଼ିଶାରେ ଆମେ ମଧ୍ୟ ଯୋଡ଼ି ହେବା ସୈନିକ ଭାବରେ।